କେନ୍ଦ୍ରାପଡ଼ା ଜିଲ୍ଲା କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ସମ୍ବର୍ଦ୍ଧନା ଉତ୍ସବ। 2025 ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜିଲ୍ଲା ଟପ୍ପର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କଲେ କେନ୍ଦ୍ରାପଡ଼ା କ୍ଷତ୍ରିୟ ଖଣ୍ଡାୟତ ମହାସଂଘ। ଏହି ଅବସରରେ କେନ୍ଦ୍ରାପଡ଼ା ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କ ଯାତ୍ରୀ ନିବାସରେ ମହାଆଡ଼ମ୍ବରରେ ଆୟୋଜନ କରାଯାଇଥିଲା ସମ୍ବର୍ଦ୍ଧିତ ଉତ୍ସବ। ପ୍ରଥମେ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଂଘର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେଉରାଙ୍କ ଅଧ୍ୟକ୍ଷତାରେ ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପର୍ଯ୍ୟଟକଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମେ ମଞ୍ଚାସୀନ ଅତିଥିଙ୍କ ପରିଚୟ ପରେ ମଞ୍ଚାସୀନ ଅତିଥିଙ୍କ ଅଭିଭାଷଣରେ କୃତି ଛାତ୍ରଛାତ୍ରୀମାନଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ ଏବଂ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ପାଇଁ ସେମାନେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ନିଜ ନିଜର ମତ ରଖିଥିଲେ। ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ନିଜର ଅନୁଭୂତି ବିଷୟରେ କିଛି ବକ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସମ୍ମାନିତ କରାଯାଇଥିଲା। ଉତ୍କଳ ମାଟିର ଆପଣ ଜଣେ ସୁଯୋଗ୍ୟ ସନ୍ତାନ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆପଣ ବାଲ୍ୟାବସ୍ଥାରୁ ନିଜର ପ୍ରତିଭା ସ୍ୱରୂପ ଓଡ଼ିଶା ସରକାରଙ୍କ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇ ଦେଖାଇଛନ୍ତି ନିଜର ପରାକାଷ୍ଠା। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ସୌମ୍ୟା ରାଉତରାୟ ସମେତ 36 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ସୌମ୍ୟା ରାଉତରାୟ, ସୁସ୍ମିତା ସାହୁ ସମେତ 36 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ସଭାପତି ଶରତ କୁମାର ବେଉରା, ଉପସଭାପତି ଗୋଲକ ଚନ୍ଦ୍ର ପଢ଼ିଆରୀ, ସମ୍ପାଦକ ସୁମନ୍ତ ରାଉତ, ସଂଯୋଜକ ଚନ୍ଦନ ପରିଡ଼ା, ସହ ସଂଯୋଜକ ଚୈତନ୍ୟ ଚରଣ ପରିଡ଼ା, ଭାଗୀରଥୀ ଜେନା ଓ ଗଙ୍ଗାଧର ପରିଡ଼ା ଯୋଗ ଦେଇଥିଲେ। ତରୁଣ ରଞ୍ଜନ ପ୍ରଧାନ, ରଶ୍ମିରଞ୍ଜନ ରାଉତ, ଦିଲ୍ଲୀପ କୁମାର ରାଉତ, ଦୁର୍ଯ୍ୟୋଧନ ମଲ୍ଲିକ, ନରୋତ୍ତମ ପରିଡ଼ା, ରାଜକିଶୋର ମହାନ୍ତି, ଚିତ୍ତରଞ୍ଜନ ବଳ, ରଞ୍ଜନ କୁମାର ନାୟକ, ପୀତବାସ ବେହେରା, ଧନକିଶୋର ନାୟକ, କଳ୍ପନା ଲେଙ୍କା, ସୁରେନ୍ଦ୍ର
ମୋ ନାଁ ଶୁଭମ ଜ୍ୟୋତି ରାଉତ। ମୋର ପିତା ମନୋଜ କୁମାର ରାଉତ ଓ ମା ମିନତୀ ସୁନ୍ଦରାୟ ଉଭୟ ଶିକ୍ଷକତା କରନ୍ତି ଏବଂ ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 575, ଅର୍ଥାତ୍ 95.83% ନମ୍ବର ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବା ସହ କୃତକାର୍ଯ୍ୟ ହୋଇପାରିଛି। ଏବଂ ମୁଁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କାଠିଆପଡ଼ାସ୍ଥିତ ଦକ୍ଷିଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲି ଏବଂ ମୁଁ ଏହି ସଫଳତା ପାଇଁ ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଗୋଟେ କଥା ହେଉଛି, କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ସେଇ ହାରରେ ମୁଁ ନିହାତି ନିଜକୁ ପ୍ରଥମେ ସ୍ଥିର ମାନସିକ ସ୍ଥିରତା ଭାବରେ ନିଜକୁ ପରିଶ୍ରମ କରୁଥିଲି। ତା ସହିତ ନିଜସ୍ୱ ଅକ୍ଳାନ୍ତ ଚେଷ୍ଟା, ନିରନ୍ତର ପ୍ରୟାସ ଏବଂ ଈଶ୍ୱରଙ୍କର ଆଶୀର୍ବାଦ, ତା ପରିବାରର ସମସ୍ତ ସଦସ୍ୟଙ୍କ ସହଯୋଗ ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉଚ୍ଚମାନର ଶିକ୍ଷାଦାନ ଦ୍ୱାରା ହିଁ ସଫଳତା ସମ୍ଭବ ହୋଇପାରିଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କ୍ଷତ୍ରିୟ ଖଣ୍ଡାୟତ ସଂଘ ତରଫରୁ ଆୟୋଜିତ ଏହି ସଭା ନିଶ୍ଚିତ ଭାବରେ ସ୍ୱାଗତପ୍ରଦ ଏବଂ ନିଶ୍ଚିତ ଭାବରେ ଉତ୍ସାହପ୍ରଦ। ଏହି ସଭା ଦ୍ୱାରା ଆୟୋଜିତ ଏହି ସଭା ଦ୍ୱାରା, ସେ ସଂଘ ଦ୍ୱାରା ଆୟୋଜିତ ଏହି ସଭା ନିଶ୍ଚିତ ମାନେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବ ଏବଂ ଆଗକୁ ବଢ଼ିବାକୁ ନିଶ୍ଚିତ ପ୍ରେରଣା ଯୋଗାଇବ। ଏବଂ ଏହି ସଭାର ସମସ୍ତ କର୍ମକର୍ତ୍ତାଙ୍କୁ ଏହି ପରିପ୍ରେକ୍ଷୀରେ ମୁଁ ହୃଦୟର ଗଭୀରତମ ସ୍ଥାନରୁ ଧନ୍ୟବାଦ ଜଣାଇବି।
ଶରତ କୁମାର ବେଉରା, ସଭାପତି, କ୍ଷତ୍ରିୟ ଖଣ୍ଡାୟତ ମହାସଂଘ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜିର ପ୍ରୋଗ୍ରାମ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ମାଟ୍ରିକ ପରୀକ୍ଷାରେ A1ରେ ଧରି ପାସ୍ କରିଛନ୍ତି, ସେଇ ଯେଉଁ ପିଲାମାନଙ୍କୁ ଆମେ ଆମ ସଂଘ ତରଫରୁ ଗୋଟେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ 63ଟି ପିଲା ଏବଂ ତାଙ୍କର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ସଂଘର ମହାସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଗୋଟେ ମାନେ ଗୋଟେ ଭଲ ଧରଣର ଗୋଟେ ସଭା ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଗଲା।
ଦିବ୍ୟସ୍ମିତା ସାହୁ। ମୁଁ ଭାରତୀ ବିଦ୍ୟା ମନ୍ଦିର କେନ୍ଦ୍ରାପଡ଼ାର ଜଣେ ଛାତ୍ରୀ। ଏ ବର୍ଷର ଓଡ଼ିଶା ତରଫରୁ ହେଇଥିବା ଯେଉଁ ଦଶମ ଶ୍ରେଣୀର ପରୀକ୍ଷାରେ ମୋର 600ରୁ 573 ମାର୍କ ରହିଛି, 95% ରହିଛି। ଏହାର ଶ୍ରେୟ ମୁଁ ସର୍ବପ୍ରଥମେ ଈଶ୍ୱରଙ୍କୁ ଦେବାକୁ ଚାହୁଁଛି। ଏହାପରେ ମୁଁ ମୋର ପିତାମାତା ଓ ଗୁରୁଜୀ ଗୁରୁମାଙ୍କୁ ଏହାର ଶ୍ରେୟ ଦେବାକୁ ଚାହୁଁଛି। ଆଜି ଆମର କ୍ଷତ୍ରିୟ ଖଣ୍ଡାୟତ ମହାସଂଘ ତରଫରୁ ଦଶମ ଶ୍ରେଣୀରେ A1 ପାଇଥିବା ଛାତ୍ରଛାତ୍ରୀମାନଙ୍କୁ, କେନ୍ଦ୍ରାପଡ଼ାର ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଗଲା। ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଯେହେତୁ ଏହା ଆମକୁ ବହୁତ ଉତ୍ସାହିତ ମଧ୍ୟ କରୁଛି।
ପରିଚୟ?
ମୋ ନାଁ ସୁସ୍ମିତା ସାହୁ। ମୁଁ ଭାରତୀ ବିଦ୍ୟା ମନ୍ଦିର କେନ୍ଦ୍ରାପଡ଼ାର ଦଶମ ଶ୍ରେଣୀର ଜଣେ ଛାତ୍ରୀ। ଏ ବର୍ଷ ଓଡ଼ିଶା ବୋର୍ଡ଼ ତରଫରୁ ହୋଇଥିବା ମାଟ୍ରିକ ସାର୍ଟିଫିକେଟ୍ ପରୀକ୍ଷାରେ ମୋର 600ରୁ 565 ନମ୍ବର ରହିଛି, 94.17%।
ଓ ଏହି ସଫଳତାର ଶ୍ରେୟ ପ୍ରଥମେ ତ ଈଶ୍ୱର ଏବଂ ସମସ୍ତ ଗୁରୁଜନଙ୍କର ଆଶୀର୍ବାଦ ଯୋଗୁଁ ହିଁ ସମ୍ଭବ ହୋଇଛି ଓ ଏହାର ଶ୍ରେୟ ମୁଁ ମୋର ମାତା ପିତା ଏବଂ ମୋର ସମସ୍ତ ଗୁରୁଜୀ ଗୁରୁମା ଓ ସମସ୍ତ ଗୁରୁଜନଙ୍କ ଆଶୀର୍ବାଦ।
କିଏ କଲେ?
ଆଜି ଏହି କ୍ଷତ୍ରିୟ ଖଣ୍ଡାୟତ ମହାସଂଘ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ଦଶମ ଶ୍ରେଣୀରେ A1 ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ନିଶ୍ଚିତ ଭାବେ ଏକ ଉତ୍ସାହଜନକ ଆୟୋଜନ ହୋଇଥିଲା।